ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ କୁମାର। ପଦ୍ମପୁର ଥାନାକୁ ମିଳିଛି ବଡ଼ ସଫଳତା। ରାୟଗଡ଼ା ଜିଲ୍ଲା ପଦ୍ମପୁର ରାଜ୍ୟ ରାଜପଥ 326 ନମ୍ବର ଦେଇ ଗଞ୍ଜେଇ ଚୋରାଚାଲାଣ ଅନ୍ୟ ରାଜ୍ୟକୁ ହେଉଥିବା ଖବର ପାଇ ପଦ୍ମପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ସେନାପତି ଓ ସୁଶାନ୍ତ କୁମାର ତାଡୁଆଙ୍କ ତତ୍ତ୍ୱାବଧାନରେ ପଦ୍ମପୁର ବ୍ଲକ ମାରଦୀଗୁଡ଼ା ଛକଠାରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ସେଠାରେ ଏକ କୀଟନାଶକ ଔଷଧ ବୋଝେଇ ଟ୍ରକକୁ ଯାଞ୍ଚ କରିଥିଲେ। ସେହି କୀଟନାଶକ ଔଷଧ ବୋଝେଇ ଟ୍ରକରେ 300 କୁଇଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଛି। ସେହିଠାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛନ୍ତି। ସେହି ଗିରଫ ଦୁଇ ଜଣ ବ୍ୟକ୍ତି ହେଲେ ୟେଶବର ସିଂ ଏବଂ ପନ୍ନାଲାଲ। ସେହି ଦୁଇ ଜଣ ବ୍ୟକ୍ତିଙ୍କର ଘର ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି। ସେହି ଗିରଫ ଦୁଇ ଜଣ ବ୍ୟକ୍ତି ଏବଂ ଟ୍ରକକୁ ଜବତ କରି ପଦ୍ମପୁର ଥାନାକୁ ଅଣାଯାଇଛି। ପଦ୍ମପୁର ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। 300 କୁଇଣ୍ଟାଲ ଗଞ୍ଜେଇର ମୂଲ୍ୟ ଆନୁମାନିକ 15 ଲକ୍ଷ ହେବ ବୋଲି ସୂଚନା ଦେଇଛନ୍ତି ପଦ୍ମପୁର ଥାନା ଅଧିକାରୀ।